କଟକ ଜିଲ୍ଲାର ଗ୍ରାମାଞ୍ଚଳ ନୂଆପାଟଣାଠାରେ ଅବସ୍ଥିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ବିଶ୍ଵ କ୍ୟାନ୍ସର ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଡାଇରେକ୍ଟର ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ଶୋଭନ କୁମାର ରଥ, ଡାକ୍ତର ପ୍ରଜ୍ଞା ପରମିତା, ଡାକ୍ତର ଶକ୍ତି ପ୍ରସାଦ ସାହୁ, ରାଜେନ୍ଦ୍ର କୁମାର ପାଢ଼ୀ, ଟିମ୍ ଉର୍ମିଦେବ ନିତାଇ ପାଣିଗ୍ରାହୀ, ବାଲୁକା ଶିଳ୍ପୀ ରୁବିଲାଲ ପ୍ରଧାନ ଉପସ୍ଥିତ ରହିଥିଲେ। ଚୌଦ୍ୱାର ଥାନାର ଏହି ଗ୍ରାମାଞ୍ଚଳରେ ହସ୍ପିଟାଲ ଖୋଲାଯାଇଥିଲେ ମଧ୍ୟ ଏଠାରେ ସମସ୍ତ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଥିବା ଡାକ୍ତର କ୍ଷିତୀଶ କହିଥିଲେ। ଏଠାରେ ପୂର୍ବ ଭାରତର ପ୍ରଥମ ଅତ୍ୟାଧୁନିକ ହାଲସିୟନ ରେଡିଏସନ ଥେରାପି ବ୍ୟବସ୍ଥା ହୋଇଛି। ଏଠାରେ ସମସ୍ତ କ୍ୟାନ୍ସର ପରୀକ୍ଷା ବିଭାଗ, ଅତ୍ୟାଧୁନିକ ଅପରେସନ କକ୍ଷ, କ୍ୟାନ୍ସର ଜନିତ ଦାନ୍ତ ବିଭାଗ, କ୍ୟାନ୍ସର ଆଇସିୟୁ ଉପଲବ୍ଧ ରହିଛି। ଏହା ସହ ଆର୍ଥିକ ଅନଗ୍ରସର ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ଉପଲବ୍ଧ ରହିଥିବା ଡାକ୍ତର କ୍ଷିତୀଶ ସୂଚନା ଦେଇଥିଲେ। ଆଗାମୀ ଦିନରେ କୋଷାନୋଭା ସମଗ୍ର ପୂର୍ବ ଭାରତରେ ଏକ ପ୍ରମୁଖ କ୍ୟାନ୍ସର ହସ୍ପିଟାଲର ମାନ୍ୟତା ପାଇବ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ।
ଗ୍ରୀନ୍, ୟେଲୋ ସେସବୁ ଇଣ୍ଡିକେଟ୍ କରୁଛି। ଇଚ୍ ଆଲଫାବେଟ୍ର ଗୋଟେ କଲର୍ ଅଛି, ସେ ସବୁ ଭେରାଇଟି କ୍ୟାନ୍ସରକୁ ହିଁ ଇଣ୍ଡିକେଟ୍ କରୁଛି ସେ କଲର୍। ତ ସେଇଟା ହେଲା ସେଇ ୱାର୍ଡ଼ଟା ହିଁ ଆସିଛି। ଆଉ ଆମେ ବିଲିଭ୍ କରୁ ଯେ ଗୋଟେ ହସ୍ପିଟାଲରେ, ମାନେ ହସ୍ପିଟାଲ ଇଟସେଲ୍ଫରୁ ହିଁ ନାଁଟା ଆମେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ଯେ ଆମେ something new hope, new ray of hope to Odisha people, because ଆମେ ଓଡ଼ିଆ ଲୋକ ଆଉ ଆମେ ଦିଲ୍ଲୀରେ ଥିଲୁ, ଦିଲ୍ଲୀରୁ ଆସିଲୁ ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ପାଇଁ। ଆଉ ଓଡ଼ିଶା ଲୋକ ଓଡ଼ିଶାକୁ ବହୁତ ଭଲ ପାଏ ମୁଁ, ଆଉ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆମର ବହୁତ କିଛି କରିବାର ଅଛି, ଯେଉଁଟାକି ଏଇ ସେଣ୍ଟର କରିକି ଆମେ ସେଇ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।